ଝୁରୁଛନ୍ତି ପରିବାର, ଝୁରୁଛି ସାରା ଗାଁ। ସତରେ କେତେବେଳେ କାହା ଜୀବନରେ ଖରାପ ସମୟ ଆସି ପହଞ୍ଚେ, ସେ ବିଷୟରେ କେହି କେବେ କଳ୍ପନା କରିନଥାନ୍ତି। ହଠାତ୍ ଅଘଟଣ ଘଟିଗଲା ପରେ ବି ଆଖି ସାମ୍ନାରେ କ'ଣ ହୋଇଗଲା ସହଜରେ ବିଶ୍ୱାସ କରି ହୁଏ ନାହିଁ। କିନ୍ତୁ କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଯାଏ। ଖୁସି ବଦଳରେ ଲୁହରେ ଭିଜିଯାଏ ସମସ୍ତଙ୍କ ଆଖି। ଏମିତି ଏକ ଘଟଣା ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୁରତରେ ଓଡ଼ିଆ ଶ୍ରମିକଙ୍କ ଜୀବନ ଚାଲିଗଲା, କିନ୍ତୁ ଅଙ୍ଗଦାନ କରି ଅନ୍ୟକୁ ନୂଆ ଜୀବନ ଦେବାର ମହାନ କାମ କରିଛନ୍ତି ସେ। ପୁଅ ବିୟୋଗରେ ଆଖି ଲୁହକୁ ଓଠରେ ଚାପି ରଖି, ଛାତିକୁ ପଥର କରି ପରିବାର ଲୋକେ କରିଛନ୍ତି ଏହି ଅଙ୍ଗଦାନ ଭଳି ମହତ କାର୍ଯ୍ୟ। ତାଙ୍କର ମୃତ୍ୟୁ ପରେ କିଡନୀ ଏବଂ ଫୁସ୍ଫୁସ୍ ଦାନ କରିବାକୁ ଅନୁମତି ଦେଇଛନ୍ତି ପରିବାର ଲୋକେ। ମୃତ ଶ୍ରମିକ ଜଣକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବିଡ଼ିପୁର ପଞ୍ଚାୟତ ଶୋରିଷମୂଳୁ ଗାଁର 44 ବର୍ଷୀୟ ସମ୍ବରା ସ୍ବାଇଁ। ଗତ ପ୍ରାୟ 15 ବର୍ଷ ଧରି ସୁରତର ସୂତାକଳରେ କାମ କରୁଥିଲେ ସମ୍ବରା। ଘଟଣା ଦିନ ସୂତାକଳ କାର୍ଯ୍ୟ ବନ୍ଦ ରହିଥିବାରୁ ସେ ରହୁଥିବା ଉଲି ପାହାଡ଼ସ୍ଥିତ ଭଡ଼ା ଘରର ଉପର ମହଲାରୁ ଓହ୍ଲାଉଥିବା ବେଳେ ଗୋଡ଼ ଖସିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ସେଠାରୁ ତାଙ୍କୁ ନିକଟସ୍ଥ ସରକାରୀ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ବ୍ରେନ୍ ଡେଥ୍ ହେବାରୁ ଅଙ୍ଗଦାନ କରିବାକୁ ମେଡିକାଲ ପକ୍ଷରୁ ତାଙ୍କ ସମ୍ପର୍କୀୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ପରିବାର ଲୋକେ ଏବଂ ସେଠାରେ ଥିବା ସମ୍ପର୍କୀୟ ତଥା କିଛି ବନ୍ଧୁଙ୍କ ସହମତି ପ୍ରକାରେ ସମ୍ବରାଙ୍କ କିଡନୀ ଏବଂ ଲଙ୍ଗସ ଦାନ କରାଯାଇଥିଲା। ମୃତ ସମ୍ବରାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ ଗାଁରେ ଅଛନ୍ତି। ସେ ଘରର ଏକମାତ୍ର ରୋଜଗାରକ୍ଷମ ଥିବାବେଳେ ତାଙ୍କର ଏଭଳି ପରିସ୍ଥିତିରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଜି ଆସି ଜନ୍ମ ମାଟିରେ ପହଞ୍ଚିବ ତାଙ୍କ ମୃତଦେହ। ଶୋରିଷମୂଳୁ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ସୁଦୂର ଆମର ଗୁଜୁରାଟର ସୁରଟ ସହରରେ ଉଲି ପାହାଡ଼ ଅଞ୍ଚଳରେ ସେ ରହୁଥିଲେ ଏବଂ ସିଏ ତାଙ୍କର ଦ୍ୱିତୀୟ ମହଲାରୁ ସିଏ ତାଙ୍କର ଖସି ପଡ଼ି ତାଙ୍କର ଯେଉଁଟାକି ମୁଣ୍ଡ ଆଘାତ ହେଲା ଏବଂ ସିଏ ସରକାରୀ ସିଭିଲ ହସ୍ପିଟାଲରେ ସୁରଟରେ ଜଏନ୍ କଲେ। ସେଠି ତାଙ୍କର ଡାକ୍ତର ତାଙ୍କ ବ୍ରେନ୍ ଡେଡ୍ ବୋଲି ଘୋଷଣା କଲେ ଏବଂ ତା ପୂର୍ବରୁ ତାଙ୍କର ପରିବାର ସହିତ କଥା ହେଲେ। ତାର ତ ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ତାର ସ୍ତ୍ରୀ ମଧ୍ୟ ଏଇଠି ଶୋରିଷମୂଳୁ ଆମ ନିଜ ଗ୍ରାମରେ ରହୁଛନ୍ତି। ସେମାନଙ୍କ ସହିତ ଯୋଗାଯୋଗରେ ତାଙ୍କର ଭାଇ ମଧ୍ୟ ରହିଲେ। ପରିବାରଙ୍କର ସହମତି ଆଉ ସହଯୋଗରେ ତାଙ୍କର ଅଙ୍ଗଦାନ, ଗୋଟେ କିଡନୀ ଆଉ ଗୋଟେ ଫୁସଫୁସ ସିଏ ଅଙ୍ଗଦାନ କଲେ, ଯାହାକି ସିଏ ତ ଗଲେ ଗଲେ, ଆଉ ଦୁଇ ଜଣଙ୍କୁ ମଧ୍ୟ ଜୀବଦାନ ଦେଇପାରିଲେ, ସେଇଟା ହେଉଛି ସବୁଠୁ ସୌଭାଗ୍ୟର କଥା। ଏଇଭଳି ଗୋଟେ ପୁଣ୍ୟ କାମ ସିଏ କରିଛନ୍ତି। ଗଲାବେଳେ ତାଙ୍କ ପରିବାରକୁ ଭଗବାନ ଏହି ଅସମୟରେ, ଦୁର୍ଦିନରେ ତାଙ୍କୁ ଅସୀମ ଶକ୍ତି, ସାହସ ଦିଅନ୍ତୁ।
ଏଭଳି ମହାନ କାର୍ଯ୍ୟ ପାଇଁ ସମ୍ବରା ଲୋକଙ୍କ ମନରେ କେବଳ ମହାନ ନୁହେଁ, ମରିକି ବି ଅମର ହୋଇଯାଇଛନ୍ତି। ଦାନ କରିଥିବା ଅଙ୍ଗ ଅନ୍ୟଙ୍କ ଭିତରେ ବଞ୍ଚି ରହିବ। ସେପଟେ ଅସହାୟ ହୋଇପଡ଼ିଛନ୍ତି ପୂରା ପରିବାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।